ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବିଜେଡିର କୁଜି ନେତାମାନେ ତ ଗୋଟେ ଓଡ଼ିଶା ପ୍ରବାସୀ ଭବନ ନାଁରେ ତ 2 ନମ୍ବର ମାର୍କେଟ ବିଲ୍ଡିଂ ଭିତରେ ଦାଦାଗିରି ଚଲେଇ ତ ବଟି କଲେକ୍ସନ କରୁଛନ୍ତି ବେପାରୀମାନଙ୍କ ଠାରୁ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ମୋର କ୍ଲାଏଣ୍ଟ ଜୟପ୍ରକାଶ ସାହା ଯେତେବେଳେ ଅର୍ଡର ଆଣିଥିଲେ, କୋଉଟା ଷ୍ଟେ ଅର୍ଡର, ତ ଆଜ୍ଞା ତାକୁ ମ୍ୟୁନିସିପାଲିଟି ମଧ୍ୟ ଷ୍ଟେ ଅର୍ଡରକୁ ମାନିକିରି କୌଣସି ଇଭିକ୍ସନ କରିନଥିଲା କିମ୍ବା କୌଣସି ଅଧିକାରୀ, ସରକାରୀ କର୍ମଚାରୀ ଏଇ ଜାଗା ଆସି ଉଠେଇ ନଥିଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯୋଉ ଜାଗାରେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଯୋଉଠି ଯାଉଛନ୍ତି, ରଜରେ ଜାଗା ନାହିଁ ପାଦ ପକେଇବା ପାଇଁ, ସେଠି ଓଡ଼ିଶା ପ୍ରବାସୀର ଯୋଉ ଅଛନ୍ତି କର୍ମକର୍ତ୍ତା, ଯୋଉ ନାଁଟା ହଉଛି କଣ, ଗୋବର୍ଦ୍ଧନ ବାବୁ, ଗୋବର୍ଦ୍ଧନ ବାବୁ ନାଁରେ ସେ ବାବୁ ବଟି କଲେକ୍ସନ କରି ତ ଆଜ୍ଞା ମୋ କ୍ଲାଏଣ୍ଟକୁ 18,000 ଟଙ୍କା ମାଗିଲା, ଭଡା ଦେ। ତ ଆଜ୍ଞା ଇଏ ଗରିବ ଲୋକ, ଯଦି ଦିନକୁ 100 ଟଙ୍କା ହଉଛି କି ନ ହଉଛି, ତ ବସି ନିଜ ପେଟ ପୋଷୁଛି, ତାର ଘର ଗୁଜୁରାଣ ମେଣ୍ଟଉଛି। କିନ୍ତୁ ଗୋବର୍ଦ୍ଧନ ବର୍ତ୍ତମାନ ଏଠି ଗୋଟାଏ ଅଧା ଏକର ଜାଗା ମ୍ୟୁନିସିପାଲିଟିକୁ ବେଖାତିରି କରି, ସରକାରଙ୍କୁ ନ ମାନି ଦାଦାଗିରି କରି ଗୋଟେ ବାଡ, କଣ୍ଟା ବାଡ ଲଗେଇଛି, ଯୋଉ କଣ୍ଟା ବାଡରେ ଅନେକ ମା ଭଉଣୀ ମାନେ କ୍ଷତିରେ ପହଞ୍ଚନ୍ତି, ଲୁଗା ଚିରିଲାଣି, ଓନି ଟାଣି ହେଲାଣି, ଅନେକ ଘଟଣା ଘଟିଗଲାଣି। କିନ୍ତୁ ଆଜ୍ଞା ଥାନାରେ ୟା ଦ୍ୱାରା ମକଦ୍ଦମା ହେଇଛି।
ଅଧିକାରୀ ଜଣେଇଥିଲେ କି?
ମକଦ୍ଦମା ମଧ୍ୟ ହେଇଲା ପରେ ପୋଲିସ ବାବୁ କୌଣସି ଆକ୍ସନ ନେଇନଥିଲେ, ଯେହେତୁ ସରକାରରେ ଥିଲେ, ବିଜେଡି ସରକାରର ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଭବନ। ତ ଆଜ୍ଞା ଓଡ଼ିଶା ପ୍ରବାସୀ ଭବନ ଯଦି ଆପଣଙ୍କର ଏତେ ଦରଦ ଓଡ଼ିଆ ମାନଙ୍କ ପାଇଁ ପ୍ରବାସୀ ଭବନ କରିଛନ୍ତି, ତା ଦେହରେ କଣ ବେପାରୀ ମାନଙ୍କର ଟଲି, ବେପାରୀ ମାନଙ୍କର ଯୋଉଟା ଲୁଗାପଟା, ଏଗୁଡା କଣ ପ୍ରବାସୀ ଭବନ ଭିତରେ ରହିବ? ତେଣୁ ଆଜ୍ଞା ନିହାତି କ୍ରମେ ଆପଣ ଦେଖନ୍ତୁ, ଏମିତି ଆଜି ଯେତେବେଳେ ମାର୍କେଟ ବିଲ୍ଡିଂରେ
ସେଭଳିଆ କାମ କରି ପୋଲିସ ବାଲା ଚାନ୍ଦା ରହୁଛନ୍ତି କି?
ତ ଆଜ୍ଞା ଦେଖନ୍ତୁ, ପୋଲିସ ଡରି ଯାଉଥିଲା କୁଜି ନେତା ମାନଙ୍କୁ। ପୋଲିସ ସାଂଘାତିକ ଯୋଉ ଡରୁଥିଲା ଯେ କି କୌଣସି ଜାଗାରେ ଯଦି ବିଜେଡି ନାଁ କହିଦେଲେ ପୋଲିସ ବାବୁ ଛାତିରେ ଛେପ ପକେଇ ଦଉଥିଲେ। ତେଣୁ ନିହାତି କ୍ରମେ ଆପଣ ମାନେ ଓଡ଼ିଶାବାସୀ ଦେଖନ୍ତୁ, ଗରିବ ଲୋକମାନେ ଯେତେବେଳେ ପେଟ ପୋଷୁଛନ୍ତି, 100-200 ଟଙ୍କା ଦିନକୁ ରୋଜଗାର କରୁଛନ୍ତି, ତାଙ୍କୁ ବିଜେଡି ନାଁରେ ଓଡ଼ିଶା ପ୍ରବାସୀ ଭବନ ବର୍ତ୍ତମାନ ଗୁଣ୍ଡା ରାଜ କରି ତାଙ୍କ ଜିନିଷପତ୍ର, ଗରିବଙ୍କୁ ଲାତ ମାରି, ଗୋଇଠା ମାରି ତାଙ୍କ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଛି।
କିନ୍ତୁ ବର୍ତ୍ତମାନ ସରକାର ଚେଞ୍ଜ ହେଲେଣି, ଆଉ ବିଜେଡି ସରକାର ନାହିଁ, ବିଜେପି ସରକାର ଆସିଲେ।
ତ 100% ଆଜ୍ଞା, ବର୍ତ୍ତମାନ ଆଜି ଯଦି ଏଇ କାମ କରିଛି, ତ ବର୍ତ୍ତମାନ ଗୋବର୍ଦ୍ଧନ ତା ନାଁରେ କେସ୍ ବି ଅଛି। ତ ଆମେ କାଲି ପୁଣି ଆଉ ଗୋଟେ ଏତଲା ଦବୁ ଯେ ନିହାତି ପୁଣି ତାକୁ ଏଠି ଉଠେଇବା ପାଇଁ ଅଧିକାର କିଏ ଦେଲା? ତେଣୁ ଆଜ୍ଞା ଯଦି ଏଠି ବାଟରେ କିଛି ଭିଡ ହଉଛି,
ଜିନିଷ ଫୋପାଡ଼ିଲେ କଣ କହିବେ? ଆଉ ପାଞ୍ଚ ଟଙ୍କା ଲାଗି ଗଲେନି।
ତ ଏଇଠି ଅଲଗା ଅଲଗା ଦୋକାନ ଲାଗିଛି। ସେ କହିବା କଥା ଯେ ଅଲଗା ଦୋକାନୀ ମାନେ ତାକୁ ବଟି ଦଉଛନ୍ତି, ତା ସେଠି ବସି ପାରିବେ, କିନ୍ତୁ ପ୍ରବାସୀ ଓଡ଼ିଶା ଭବନ ଆଗରେ ଜୟପ୍ରକାଶ ସାହା ଯିଏ ବେଲ୍ଟ ଦୋକାନ କରିଛି, ମୋର କ୍ଲାଏଣ୍ଟ, ସିଏ ବସି ପାରିବନି, କାହିଁକିନା ତାର ଡିମାଣ୍ଡ ଅଛି ଦିନକୁ 600 ଟଙ୍କା, ମାସକୁ 18,000 ଟଙ୍କା ତ ବର୍ତ୍ତମାନ ତୁମେ ଦିଅ। ତ ଆଜ୍ଞା ଗରିବ ଲୋକ ପେଟ ପୋଷୁଛି। ଓଡ଼ିଶାବାସୀ ଏ ବିଷୟରେ ଜାଣନ୍ତୁ, କିପରି ଓଡ଼ିଶା ପ୍ରବାସୀ ଭବନ ବିଜେଡି ସରକାର ଥିଲାବେଳେ ମାର୍କେଟ ବିଲ୍ଡିଂ ଭିତରେ କଣ ଆଜ୍ଞା ଓଡ଼ିଶା ପ୍ରବାସୀ ଭବନ ଚାଲିବ? ସେଠି କଣ ଲୁଗା, ସାୟା, ବ୍ଲାଉଜ ବିକ୍ରି ହଉଛି? ତ ନିହାତି କ୍ରମେ ଓଡ଼ିଶା ପ୍ରବାସୀ ଭବନକୁ ସରକାର ତୁରନ୍ତ ଏଇଠୁ ଉଠେଇବା ଦରକାର। ଆଉ ଅନେକ କ୍ୱାର୍ଟର ଅଛି, ଅନେକ କ୍ୱାର୍ଟରରେ ଓଡ଼ିଶା ପ୍ରବାସୀ ଭବନ ଖୋଲୁ। ତ ମାର୍କେଟ ଭିତରେ ଯୋଉ କ୍ଷତି ହଉଛି, ମା ଭଉଣୀ ମାନଙ୍କର ଯୋଉ ଅଘଟଣ ଘଟୁଛି, ଲୁଗା ଓନି ଚିରି ଯାଉଛି, ତ ଏଇଠି ଗୋଟେ ବାଡ ମୁଜିକିରି ପାର୍କ ବନେଇ ଦେଇଛି।
ପ୍ରକାଶ ସାହା। ମୁଁ ଏଠି 20 ବର୍ଷ ହେଲା ଦୋକାନ କରିଥିଲି। ସେ 20 ବର୍ଷ ହେଲା ଦୋକାନ କରିଥିଲି। ସେ ହଟେଇକି ତାର ଫାର ଭାଙ୍ଗିଦେଲା। ତାପରେ ଏ ତାଙ୍କର ଲୋକ ଏଠି ଦୋକାନ ସବୁ ଖୋଲିଲା। ତ ମୁଁ ବି 10 ଦିନ ସେ ଖୋଲିଥିଲା। ତାପରେ ମୁଁ ଆଜି ଆସିକି ଖୋଲିଲି, ତ ଶୋଧିଲା। ତାପରେ ମାଲ ସବୁ ତଳ ଫୋପାଡ଼ିକି ଫୋପାଡ଼ି ଦେଲା। ତାପରେ ମୁଁ କହିଲି ଯାଉଛି ଥାନାରେ, ତ ସେ ଯାଇଛି ବି, କହିଲା ଶୋଧିଲା ବି।
ଖୋଲିଲା ନା ଆଉ ଅଲଗା ଦୋକାନ ମାନଙ୍କର ବି ଫୋପଡ଼ା ଫିଙ୍ଗା?
ନାଇଁ, ଅଲଗା ଲୋକ କେହି ଫୋପାଡ଼ିଲାନି। କହିଲେ ସେ ଲୋକ ଖୋଲିବ, ତୁ ଖୋଲିବୁନି, ଆଉ ବାହେଞ୍ଚୋ ତୁ ଭାଗ यहाँ से, ଜଲ୍ଦି ବିହାର ଭାଗ, ଏମିତି କହିକେ ଦୁନିଆ କଥା କହିକେ ଆଉ କହିକେ ଶୋଧିଲା। ଗୋବର୍ଦ୍ଧନ।
ଏଇଟା କୋଉ ଜାଗା? କେତେ ଦିନ ହେଲା ଆପଣ ବେପାର କରୁଥିଲେ?
ଏଇଟା 20-25 ବର୍ଷ ହେଲା ଏଇ ଜାଗାରେ ମୁଁ ବସିକି ବେପାର କରିଥିଲି। ଏଇଟା ମାର୍କେଟ ବିଲ୍ଡିଂ ୟୁନିଟ୍ 2।
ଯେ ଆପଣ
କାହିଁକି, ପୂର୍ବ ଶତ୍ରୁତା କିଛି ଅଛି କି? କାହିଁକି?
ନାଇଁ, ମୋର କିଛି ନାହିଁ।
ଲାଗୁଛନ୍ତି?
ନାଇଁ, ମୁଁ କିଛି ନାହିଁ। ମୁଁ ପଇସା ପତ୍ର ମତେ ଆଗେ କହୁଥିଲା କି ତୁ ମନ୍ଥଲି ଦବୁ ତ ଏଠି ରହିବୁ, ନହେଲେ ତୁ ଦୋକାନ ହଟା।
ସେ ବଟି ଆଦାୟ କରୁଛି?
ହଁ, ତ ସମସ୍ତେ ସେ ପଇସା ଦଉଛି। ତାଙ୍କର ତିନିଟା ଚାରିଟା ପିଲା କ୍ୱାର୍ଟରରେ ରହୁଛି, ପଇସା ପତ୍ର ଦଉଛି, ସେ ଅଛି।
ଆଉ ମୁଁ ନ ଦଉଛି ତ ମୋତେ ବାରମ୍ବାର ଶୋଧୁଛି, ମାଲ ଫାଲ ଫୋପାଡ଼ି ଦଉଛି।
ସରକାରୀ ଘରେ ଭଡା ଲଗେଇକି ବଟି ଆଦାୟ କରୁଛନ୍ତି?
ହଁ। ହଁ, ଘର ଭିତରେ ସେ ଟଲି ଫଲି, ସେ ଠେଲା ଫେଲା ରହୁଛି, ଗାଡି ତାଙ୍କର ପିଲା ସବୁ ଶୋଉଛି।
ଏତେ ଲୋକ ଅଛନ୍ତି, ଆପଣଙ୍କ ଉପରେ କାହିଁ ତାର ଆକ୍ରୋଶମୂଳକ
ତାଙ୍କର ମୋର ସୁରୁରେ ପଇସା କହିଲା କି ମନ୍ଥଲି ଦେ, ନହେଲେ ଦୋକାନ ହଟା। ସେ 30,000 ଆଗେ କହୁଥିଲା। ତାପରେ ମୁଁ କହିଲି ନାଇଁ, ମୁଁ ତ ପଇସା ଦେବି ନାହିଁ। ମୁଁ ଏତେ ବଡ ହଁ, ସେଇ ପଇସା ପାଇଁ ହିଁ ଏଇଭଳିଆ ଖେଳ କଲା। ଅଲଗା ଲୋକ, ସେ ତାଙ୍କର ଲୋକ ସବୁ ପଇସା ଦଉଛି, ସେ ପାଇଁ ସେ ବସୁଛି ଠେଲା ଲଗେଇକି ଗେଟ୍ ଦୁଆରେ। ଦେଖନ୍ତୁ ଯାଇକି, ଗେଟ୍ ଦୁଆରେ ଦିଟା ଠେଲା ଲାଗିଛି, ପ୍ରୋବ୍ଲେମ ନାହିଁ। ହଁ, ଏଫଆଇଆର ଦେଇଛି ହାଇକୋର୍ଟ, ମୋର କାଗଜ ବି ଅଛି।
କୋର୍ଟରେ କେସ୍?
ହଁ, କେସ୍ ଅଛି। ତାପରେ ବି ଆଜି ଦୁନିଆ ଶୋଧିଲା ଆଉ ଫୋପାଡ଼ି ଦେଲା ମାଲ ଫୋପାଡ଼ି।
ବ୍ୟକ୍ତି କିଏ ଆଉ ସେ କଣ କରନ୍ତି?
ସେ ଭିତର କ୍ୱାର୍ଟର ଗୋବର୍ଦ୍ଧନ ନିଜର ତାଙ୍କର ଓଡ଼ିଆ ପରିଭାଷା ସାହି ଅଛି। ଆଉ କଣ, ସେ ବୋର୍ଡ ବି ମାରା ହେଇଛି, ଦେଖିଦିଅନ୍ତୁ, ଏଇ ଅଛି ପ୍ରବାସୀ। ନାଇଁ, ଆଜି ବାଡ଼େଇ ନାଇଁ, ମାଲ ଫାଲ ଫୋପାଡ଼ିକେ ଶୋଧିଲା।